ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏହି ଉକ୍ତିଟି କେବଳ ବହିରେ ରହିଯାଇଛି। ଆଜି କିନ୍ତୁ ଏହାର ବିପରୀତ। ଚାଷ କାମ ଯାହାର ସବୁ ଦୁଃଖ ତାହାର, ସେଇ ପୁଣି ଖାଉଅଛି ପୋକମରା ଜହର। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଯିଏ ସମଗ୍ର ସମାଜକୁ ଖାଦ୍ୟ ଯୋଗାଉଥିବା ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଜମିରେ ପାଣି ନାହିଁ, ଧାନ ଗଛ ଶୁଖି ନାଲି ପଡ଼ିଲାଣି, ଜମି ଫାଟି ଆଁ କରିଛି। ଜଳସେଚନ ବିଭାଗ କେବଳ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚୁପ୍। ଉପରିସ୍ଥ ଅଧିକାରୀ ଏସି ରୁମ୍ରେ ନିଘୋଡ଼ ନିଦରେ। ସରକାର ଚାଷୀଙ୍କ ପାଇଁ ଯୋଜନାର ପ୍ରଚାର କରୁଛି, କିନ୍ତୁ ସତ କ'ଣ ମିଛ କ'ଣ ଏହି ଚାଷୀଙ୍କୁ ଦେଖିଲେ ଜଣାପଡ଼ୁଛି। ଜଳ କର ବି ବନ୍ଧା ଯାଉଛି, କିନ୍ତୁ ଚାଷ ସମୟରେ ଜଳ ପାଇଁ ଡହଳ ବିକଳ ଚାଷୀ। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର କଥା। ପଡ଼ିଆ ବ୍ଲକର ବାପନପାଲି ପଞ୍ଚାୟତ, ଉଣ୍ଡୁରୁକୁଣ୍ଡା ପଞ୍ଚାୟତ, କାଲଦାପାଲି ପଞ୍ଚାୟତ ଓ ଗିର୍କନପାଲି ପଞ୍ଚାୟତର ଶତାଧିକ ଚାଷୀ କାଲିମେଳା ଜଳସେଚନ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ବି ଦେଇଥିଲେ। ବିଭାଗର ବିଭାଗୀୟ ଅଧିକାରୀ ମୁଁ କିଛି କରିପାରିବିନି, ମୋର ଉପରିସ୍ଥ ଅଧିକାରୀଙ୍କୁ କେବଳ ଜଣାଇ ପାରିବି ବୋଲି କହିଥିଲେ। ସମସ୍ୟାର ସମାଧାନ କେବେ? ଚାଷୀଙ୍କ ଚାଷ ଜମିକୁ ଜଳ ଯୋଗାଇବା ପାଇଁ କେତେ ଚେଷ୍ଟା କରୁଛନ୍ତି ବିଭାଗୀୟ ଅଧିକାରୀ, ବୁଝିବାକୁ ବାକି ରହିଲା।
ଆପଣ ଯଦି ପାଣି ଥିବେ ଆମର କିଛି କମ୍ପ୍ଲେନ୍ ନାହିଁ। ଆମ ଧାନ ଯଦି ମରିଯିବେ, ପୋଡ଼ିଯିବେ, କିଛି ଅସୁବିଧା ନାହିଁ। ଆପଣ ଚାଲନ୍ତୁ ଟିକେ, ଖାଲି କେନାଲ ଉପରେ ଠିଆ ହେଇକି ଦେଖିଦେବେ ପାଣି ଅଛି କି ନାହିଁ। ଯଦି ପାଣି ଥିବ ଆମର କିଛି କମ୍ପ୍ଲେନ୍ ନାହିଁ। ଚାଲନ୍ତୁ ଟିକେ।
ପାଣି ଏବେ ଯେମିତି ଅଛି, ଆମେ ଆପଣଙ୍କୁ ରୋଟେସନ ହିସାବରେ ଆମେ ପାଣି ଆପଣଙ୍କୁ
ଆଜ୍ଞା।
ନାଇଁ, ଆମର ସେ କେନାଲ ସେ
ଦେଇପାରିବୁ।
ଆଜ୍ଞା, ଆଜି କେତେ ଦିନ ହେଲା ପାଣି ବର୍ଷା ବନ୍ଦ ହେଲା? 20 ଦିନ ଆସନ୍ତି, 20 ଦିନ ହେଇଗଲା ବର୍ଷା ବନ୍ଦ। ହେଲେ ପାଣି ହେଲା କେବେ? 12 ତାରିଖ। ଆଜି କେତେ? 14 ତାରିଖ। ହେଲେ ଏବେ ଯେ ଆମ ଜମିରେ ପାଣି ପହଞ୍ଚି ନାହିଁ। କେବେ ପହଞ୍ଚିବ? ଧାନ ମରିଗଲେ ତାପରେ ନା ବର୍ଷା ହେଲେ ପାଣି ପହଞ୍ଚିବ?
ଜମିରେ ଯିବା ଦରକାର ନାହିଁ ଆପଣଙ୍କ ଯେ ଆମର
ଆମ ମେନ୍ କେନାଲ ଯୋଉଟା, ମେନ୍ କେନାଲ ଆପଣ ଠିଆ ହେଇକି ଜଷ୍ଟ ଦେଖନ୍ତୁ, ଆମର କିଛି କମ୍ପ୍ଲେନ୍ ନାହିଁ।
ଦେଖିବେ।
ଯଦି ପାଣି ଥିବ, ଆପଣ ଯଦି କହିବେ ହଁ ପାଣି ଅଛି, ବାସ୍। ଆମର ଧାନ ଯଦି ପୋଡି ଯାଉ, ମରିଯାଉ, କିଛି ଦୁଃଖ ନାହିଁ।
ଆପଣ ରିସିଭ କଲେ କାଲି, କହିଲେ ସାର୍ 24 ଘଣ୍ଟା ଭିତରେ ତମର ପାଣି
ଯଦି ପାଣି ଥିବ ଆମର କିଛି କମ୍ପ୍ଲେନ୍ ନାହିଁ। ଆମ ପଟର ନଦୀରେ କାହିଁକି ଏତେ ପାଣି ଛଡା ହଉଛି? ସେ ପାଣିରେ କିଛି ଲାଭ ଅଛି କି? ଆମ ଏତେ ଧାନ ସବୁ ପୋଡି ମରିଯାଉଛି, ପାଣି ଆମ ନାହିଁ କେନାଲରେ। କେନାଲ ଦେଇକି କଣ ଲାଭ ଅଛି?
ଦଳ ଯେହେତୁ ହେଇଥିଲା, କେନାଲରେ ପାଣି ବନ୍ଦ କରାହେଇଥିଲା, ଦଳ ସଫା।
ଠିକ ଅଛି, ହଁ,
ଠିକ ଅଛି, ମୁଁ ବୁଝୁଛି ଆପଣଙ୍କ କଥା। ଦଳ ହେଲେ କଣ ହବ? ପାଣିର ଫ୍ଲୋଟା କମିଯିବ। ସେଥିପାଇଁ ନେଇକି ମଝିରେ ପାଣି ବନ୍ଦ କରାହେଇଥିଲା।
ଠିକ ଅଛି।
ଦଳ ସଫା କରାହେଲା, ପାଣି ଛଡା ହେଲା। ତାପରେ ଏବେ ସାଇମଲଟାନିୟସଲି ନେଇକି ଏକା ସାଙ୍ଗରେ ସବୁ ଲୋକଙ୍କୁ ପାଣି ଦରକାର ପଡୁଛି। ଆଉ ଆପଣମାନଙ୍କର ଯେମିତି ଡିମାଣ୍ଡ ରହୁଛି, ଏ କେନାଲରେ ଯେତିକି ପାଣି ଦରକାର, ସେ କେନାଲ ସେତିକି ପାଣି ଦରକାର। ଏକା ସାଙ୍ଗରେ ସାଇମଲଟାନିୟସଲି ଛଡା ହେଇପାରିବନି। ସେଇ ହିସାବରେ ଆମେ ରୋଟେସନ କରିକି ଆମେ ଛାଡ଼ିବା ପାଇଁ ଚାହୁଁଛୁ। ତ ଆପଣମାନଙ୍କୁ ଯେତେବେଳେ ଆମେ କହୁଛୁ ରୋଟେସନ କଲେ ଆପଣଙ୍କର ସଫିସିଏଣ୍ଟ ହିସାବରେ ପାଣି ପାଇପାରିବେ, ତ ଆପଣମାନେ କେହି ବି ନାରାଜ ହଉଛନ୍ତି।
ମ୍ୟାଡାମ, ଏବେ ମ୍ୟାଡାମ, ଏବେ ଶୁଣିବା ପରିସ୍ଥିତି ନାହିଁ। କାହିଁକି 20 ଦିନ ହେଇଗଲା ବର୍ଷା ନାହିଁ। ଆପଣ ମାନେ ଯଦି ଏ ପଦକ୍ଷେପ ଯୋଉଟା ସଫା କରିବାଟା, ଏଟା ଆହୁରି ଆଗକୁ ନେବାର ଥିଲା। ଏବେ ଯେତେବେଳେ ଶୁଖିବା ଟାଇମରେ ଆପଣ କେନାଲ ସଫା କରିକି ପାଣି ଛାଡ଼ିଲେ, ସେ ପାଣି ଆମେ କଣ କରିବୁ କୁହନ୍ତୁ? ଯଦି ଆପଣ ଆଉ ଗୋଟେ 10 ଦିନ ପରେ ଯଦି
ଡେଲି ଆମେ ସବୁବେଳେ ଆମେ ହାୟର ଅଥରିଟି ଜଣାଉଛୁ, ଆମ କେନାଲରେ ଏମିତି ଏମିତି ପ୍ରୋବ୍ଲେମ ହଉଛି, ସବୁ ଜଣାହଉଛି।
ହେଲେ ଏବେ ବି ସେ କେନାଲରେ ସଫିସିଏଣ୍ଟ ପାଣି ନାହିଁ।
ମ୍ୟାଡାମ, ଆପଣଙ୍କୁ ଜଣାଉଛି ଆକ୍ଚୁଆଲି କଣ ହେଲା କି
ଆପଣ ପଚାରନ୍ତୁ, ଆମେ ମେଟ୍ ବିଭାଗ ସାଙ୍ଗରେ ଧରି ଆସିଛି। ଆପଣ ପଚାରନ୍ତୁ ମେଟକୁ ଯେ ଆମ ସେପଟେ କେନାଲ ପାଣି ଯାଉଛି କି ନାହିଁ। ଯଦି ଯିବ ତାଙ୍କୁ ପଚାରନ୍ତୁ, ତାଙ୍କେ ଦେଖିକି ଆସିବେ। ତାଙ୍କୁ ଧରି ଆଇଲି ଆମେ ସାଙ୍ଗରେ।
ଆମେ ସେ ଉଦୟଗିରି ସେ ଗାଁର କେନାଲରେ ଏବେ ପର୍ଯ୍ୟନ୍ତ ଟିକେ ହେଲେ ପାଣି ଯାଉନି। 4 ଦିନ ଆମେ ଆସିକି।
ସରକାର ସବୁ ଶୋଇ ଅଛନ୍ତି, ଖାଲି ଏ ଯୋଜନା ସେ ଯୋଜନା, ଚାଷୀ ମରିଯାଉଛି, କିଛି କାହାର କିଛି ଦେଖିବାର ନାହିଁ। ଖାଲି ଆମକୁ ଯୋଜନା ଦରକାର।
ଆପଣ ଖାଲି କମ୍ପ୍ଲେନ କେନାଲ ଉଦୟଗିରି ଯୋଉ କେନାଲଟା ନାଇଁ କି ମ୍ୟାଡାମ, ଏବେ ପର୍ଯ୍ୟନ୍ତ ଟିକେ ହେଲେ ପାଣି ଯାଉନି। ଆମେ 4 ଦିନ ସେ ମେନ୍ କେନାଲରେ ଆସିକିରି ବସୁଛୁ, ପାଣି ଛାଡୁଛି, ହେଲେ ପାଣି ଅଳ୍ପ ପାଣି ଆସିଲେ ଆମର ସେ କେନାଲ।
ଆପଣ ତ ମ୍ୟାଡ଼ାମ, ଆପଣ ଭିଡ଼ିଓ ଗୋଟେ ନେଇଥିଲେ ଆମର ଯେ।
12 ଘଣ୍ଟା ଭିତରେ ଆଜି ତମେ
ଯାହା ସବୁ ହେଇଥିଲା ହାୟର ଅଥରିଟିଙ୍କୁ ଜଣା ହେଲା, ତାଙ୍କର ଉପରେ ହେଡ୍ରେ ସେ ଯାହା ସବୁ କ୍ରସବଣ୍ଡ ଥିଲା, ଗେଟ୍ ଫେଟ୍ର ଯାହା ସବୁ ପ୍ରୋବ୍ଲେମ୍ ଥିଲା, ସେ ସବୁ କରାହେଲା। ତ ଟାଇମ୍ ତ ଲାଗୁଛି। ଆମ କେନାଲଟା ଜିରୋରୁ ଭାବନ୍ତୁ 79 କିଲୋମିଟର ହେଲାଣି। ଯଦି ଗୋଟେ ଦିନ ଯଦି ତାକୁ କ୍ଲିୟର କରାହବ, ଟାଇମ୍ ତ ଲାଗିବ ନା। ଏତେ ଡିଷ୍ଟାନ୍ସ, ମାନେ ଏତେ ଡିଷ୍ଟାନ୍ସ ହେଲାଣି।
ଓକେ ମ୍ୟାଡ଼ାମ, ଆମେ ଆପଣଙ୍କୁ ଜଣାଇଲୁ।
ଅଛନ୍ତି ବର୍ତ୍ତମାନ ଚାଷୀଙ୍କ ଦୁଃଖ ବୁଝିବ କି? ହାଇ ଅଥରିଟି ବୁଝିବେ ନା ଆପଣ ବୁଝିବେ?
ଦେଖନ୍ତୁ, ଏବେ ବାଇଟ୍ ନିଅନ୍ତୁନି ଆପଣ। ଆଜି ହଲିଡେ, ଛୁଟି ଦିନ, ଆପଣମାନେ ଏମିତି କରୁଛନ୍ତି।
ହଁ, ଯଦି ଚାଷ ସେମାନେ ଆଗରୁ ଆପଣଙ୍କ ସହ ଯୋଗାଯୋଗ କରିଥିଲେ, ଆପଣ କୌଣସି କଥା ରେସ୍ପଣ୍ଡ କରିନଥିଲେ, ସେମାନେ ବାଧ୍ୟ ହେଇକି ଆଜି ଆସିଛନ୍ତି।
ଆମେ ରେସ୍ପଣ୍ଡ କେମିତି କରୁନୁ?
ତ ଯଦି ରେସ୍ପଣ୍ଡ କରିଥାନ୍ତେ, ଜମିରେ ପାଣି ଥାନ୍ତା।
ଆମର ଯାହା ଯେତେବେଳେ ଅସୁବିଧା ହେଉଛି, ଆମେ ଆମର ହାୟର ଅଥରିଟି ମାନଙ୍କୁ ଜଣାଉଛୁ ଏରି।
ବର୍ତ୍ତମାନ ଚାଷ ଜମି ପୋଡ଼ିଗଲା ପରେ ଆପଣ ହାୟର ଅଥରିଟି ଜଣାଇବେ? ଧାନ ପୋଡ଼ିଗଲା ପରେ ଆପଣ ହାୟର ଅଥରିଟି ଜଣାଇବେ କି?
ବାଇଟ୍ ଯଦି ନେବାର ଅଛି, ଆପଣ ଆମର ହାୟର ଅଥରିଟି ନିଅନ୍ତୁ।
ଆପଣ ଦେଇପାରିବେନି?
ଆପଣ କାରଣ ଆମର ଯାହା ବି ଆମର ଅସୁବିଧା ହେଉଛି, ଆମେ ଆମର ହାୟର ଅଥରିଟିକୁ ଜଣାଉଛୁ।
ହଁ, ଆପଣ ଦେଇପାରିବେ କି ନାହିଁ? ବର୍ତ୍ତମାନ ଯେଉଁ ସମସ୍ୟାର ସମାଧାନ ଅଛନ୍ତି, ଏଥିରେ ଆପଣ ଉପରିସ୍ଥ ଅଧିକାରୀ ନେବେ ନା ଆପଣ କିଛି ମାନେ ପଦକ୍ଷେପ ଗ୍ରହଣ କରିବେ?
ଆମେ ରହିଲୁ ତଳ କର୍ମଚାରୀ, ତ ଆପଣ କ'ଣ ପାଇଁ, ମାନେ ଯେତେବେଳେ ମୁଁ ଆପଣଙ୍କୁ ମନା କରୁଛି, ତଥାପି ଆପଣ ଇଏ କରୁଛନ୍ତି।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରତାପ ମଣ୍ଡଳ।
ଘର କେଉଁଠି?
MB 59।
Panchayat?
Kandapalli.
Block କେଉଁଟା ଆପଣଙ୍କର?
ପଡ଼ିଆ।
ହଁ, ଆପଣ ବର୍ତ୍ତମାନ ରାତି ଅଧରେ କେନାଲ ଉପରେ କ'ଣ କରୁଛନ୍ତି?
ଏଠି କେନାଲ ଉପରେ ଆମେ ସେ ଜଳ ଯିବା ଟାଇମ୍ରେ ଆଇବ ଆଇବେ କହିଲେ ଆମେ ଏଠି ରହୁଛି। ସେଠି ଏବେ ବି ଆସୁନାହିଁ। ରାତିରେ କହିଲେ ଆଇବେ ବୋଲି, ଆମେ ସେ ଦେଖୁଛି କେତେବେଳେ ଆଇବେ। ଆଉ ଆମେ ପୁରା ଜଳ କର ସବୁ ଦୁଇ ଟାଇମ୍ଟା ଦେଇଦେଉଛି। ଆମେ ଟାଇମ୍ ବାଇ ଟାଇମ୍ ଆମେ ଜଳ କର ଦେଇଦେଉଛି। ଆମର ଇଆଡ଼େ ପାଣି ଯାଉନାହିଁ, କିଛି ଯାଉନାହିଁ।
ତ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଆମର ତ ଚାଷୀ ଭାଇମାନେ ତ ଏବେ ମରିବା ଛଡ଼ା ଉପାୟ ନାହିଁ। ସେମାନେ ଯାହା ହେବ ସେ ସରକାର ଏକା ଦାୟୀ ରହିବ ଆମର ଚାଷୀ ଭାଇଟା ସମସ୍ତଙ୍କୁ।
ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା?
ନମସ୍କାର ଆଜ୍ଞା, ମୋର ନାଁ ଅଞ୍ଜଲ ମଣ୍ଡଳ
ତ କୁଆଡ଼େ ଆସିଛନ୍ତି ଆପଣ ଏଠି?
ଆଜ୍ଞା। ଆସିଛି, ଆମର ଧାନ ସବୁ ଶୁଖିକିନା ମରିଯାଉଛି। ଦୀର୍ଘ 20, 25, 30 ଦିନ ହେଲା ଟୋପାଏ ବର୍ଷା ଆମ ପଡ଼ିଆ ବ୍ଲକ ଭିତରେ ହେଇନି, କେନାଲରେ ବି ପାଣି ନାହିଁ। ଚାଷୀମାନେ ବହୁତ କଷ୍ଟରେ ବ୍ୟାଙ୍କରୁ ଲୋନ୍, ମାନେ ଲ୍ୟାମ୍ପରୁ ଲୋନ୍ ନେଇକିନା ଧାର କର୍ଜ କରିକିନା ଚାଷବାସ କରିଛନ୍ତି। ହେଲେ ଏବେ ତା ସେମାନଙ୍କର, ମୁଁ ବି ଜଣେ ଚାଷୀ, ମୋର ବି ବହୁତ ଫସଲ ସବୁ ଶୁଖିଗଲା। ଏମିତି ପରିସ୍ଥିତି ହେଲା ଯେ ମେଜ କାଠି ଯଦି ଲଗାଇଦେବି ନିଆଁ ଲାଗିଯିବ ଆଜ୍ଞା। ହେଲେ ଆମେ ବର୍ତ୍ତମାନ ଏ ଋଣ କେମିତି ସୁଝିବୁ? ଫସଲ ସବୁ ମରିଗଲେ ଲାଷ୍ଟକୁ ଆମକୁ ଆତ୍ମହତ୍ୟା କରି ମରିବା ଛଡ଼ା ଆମର ଆଉ ଉପାୟ କିଛି ନାହିଁ। ବାରମ୍ବାର କେନାଲ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ହେଲେ ଆମର ଦୁଃଖ କେହି ବୁଝୁନାହାନ୍ତି। ଆମର ସରକାର ଚାଷୀ ଭାଇମାନଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ଭାଇମାନେ ଏ ଯୋଜନାରେ ମାନେ ପାଉଛନ୍ତି କି? ଯଦି ପାଇଥାନ୍ତା, ଆଜି ଆମର ଚାଷୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଥାନ୍ତା। ଗତକାଲି 14 ନଭେମ୍ବର ଆମେ ଏଡୁକେସନ୍ ଡିପାର୍ଟମେଣ୍ଟର କାଳିମେଲା ଆମର ଯେଉଁ SDO madam ଅଛନ୍ତି, ଆମେ କମ୍ ସେ କମ୍ 50, 60, 70 ଲୋକ ସେଠି ଯାଇଥିଲୁ। ଆମେ ଆମର ଦୁଃଖର କଥା ମ୍ୟାଡ଼ାମକୁ କହିଲୁ, ମାତ୍ର ମ୍ୟାଡ଼ାମ ଆମକୁ କହିଲେ ନାଇଁ, ଆମେ ଉପରକୁ ଫୋନ୍ କରିକିନା ମୁଁ ସବୁ କହିବି, ଆପଣମାନେ କେମିତି ପାଣି ପାଇବେ ସେ ବ୍ୟବସ୍ଥା କରିବି। ମାତ୍ର ସେ କଥାଟା କଥାରେ ରହିଗଲା। ଆଜି ବର୍ତ୍ତମାନ ରାତି 7-8ଟା ହେଇଗଲା, ଏପର୍ଯ୍ୟନ୍ତ ପାଣି ସେମିତି କିଛି ଆସିନାହିଁ। ଆମ ଯେ କାଲଦାପଲ୍ଲୀ ପଞ୍ଚାୟତର ଶିମିଳିବାଞ୍ଚା ପଞ୍ଚାୟତ, ପଡ଼ିଆ ପଞ୍ଚାୟତ ଏପଟେ ମାନେ ଟୋପାଏ ପାଣି ଯାଉନାହିଁ। ଆମର ଇଏ ଯେଉଁ ଗୋଟାନପଲ୍ଲୀ ଆମର ମେନ୍ ରୋଡ଼ ବ୍ରିଜ୍ ମନ୍ଦିର ଅଛି, ସେ ମନ୍ଦିର ଉପର ମୁଣ୍ଡକୁ ଉଣ୍ଡୁଗୁଣ୍ଡା ଆଡ଼କୁ ଗୋଟିଏ ସାଇଡ଼୍ କେନାଲ କରାହେଇଛି ଆଜ୍ଞା। ମେନ୍ କେନାଲର ସେ ସାଇଡ଼୍ କେନାଲ ମିନିମମ୍ ଗୋଟେ 2 ଫୁଟ ମାନେ ତଳେ ନିଚରେ ଅଛି। ଏ କେନାଲର ଗେଟ୍ ଖୋଲିଦେଲେ ଆଉ ଟୋପାଏ ପାଣି ସେ ଉଦୟଗିରି ଆଡ଼କୁ ଯାଉନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଆପଣମାନେ ତୁରନ୍ତ ଚାଷୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ଟିକେ ବୁଝନ୍ତୁ। ନହେଲେ ଚାଷୀ ଭାଇମାନେ ଯଦି ମରିଯିବ, ଆମର ଦେଶ କେମିତି ବଞ୍ଚିବ? ଚାଷୀ ଭାଇମାନେ ଆତ୍ମହତ୍ୟା କରିବା ଛଡ଼ା ବର୍ତ୍ତମାନ ଯେ ପରିସ୍ଥିତି ଆଉ କିଛି ଉପାୟ ନାହିଁ। ସେଥିପାଇଁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଟିକେ ଆମ ଚାଷୀ ଭାଇମାନଙ୍କ ପାଇଁ ଦେଖନ୍ତୁ କେମିତି ଆମେ ପାଣି ପାଇବୁ ତୁରନ୍ତ। ଆଉ ଗୋଟେ କଥା ଆଜ୍ଞା, ପଟରୁ ନଦୀରେ ପାଣି ବହି ଯାଉଛି, ମାତ୍ର କେନାଲରେ ପାଣି ନାହିଁ।
ଯେତେବେଳେ ବର୍ଷା ଆସିବ, ବହୁତ ବର୍ଷା ହେବ, ସେତେବେଳେ କେନାଲରେ ପାଣି ଛଡ଼ା ହେବ। ଏଇଟା କେମିତି ନିୟମ? ଏବେ ଗୋଟେ ମାସ ହେଇଗଲା ବର୍ଷା ହେଉନାହିଁ, କେନାଲରେ ପାଣି ନାହିଁ। ପଟରୁ ନଦୀ ଦେଇକିନା ଆମର ସେ ଚିତ୍ରକୋଣ୍ଡାର ସବୁ ପାଣି ପଳାଉଛି ଶବର ନଦୀକୁ। ହେଲେ ଚାଷୀ ଭାଇମାନେ କେମିତି ବଞ୍ଚିବ? ସେଥିପାଇଁ ଆପଣମାନେ ଟିକେ ଦୟା କରିକିନା ଦେଖନ୍ତୁ କେମିତି ପାଣି ଟିକେ ବ୍ୟସ୍ତ ଛାଡ଼ିବାର ବ୍ୟବସ୍ଥା ହେବ। ଯାହା ହଉ, ମୁଁ ଏତିକି କହିକିନା ମୁଁ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।